ସକାଳୁ କାମ ଆରମ୍ଭ ହେଲା। ଗାଧୋଇ ଆସିକି ଚାହା କଲି। ଚାହା କରିକି ଆମେ ଦୁଇ ଜଣ ପିଇଲୁ। ଇଏ ବସିକି ଘୁମଉଛନ୍ତି। ତାପରେ ଛତୁଆ ଖାଇଲେ। ମୁଁ ବ୍ରେକଫାଷ୍ଟରେ ପିଠା ଆଉ ମଟର ତରକାରୀ ଖାଇଲେ। ତାପରେ ଖାଇସାରିକି ଗଲୁ ଭାତ ବସାଇବା ପାଇଁ। ଆମର ଭାତ ହୁଏ ଚୁଲିରେ। ମୋ ପୁଅ କୁଡ଼ିଆ ଘର କରିକି ଖେଳୁଛି। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେଲା। ଆଜିର ଆଇଟମ୍ ହେଉଛି ଭାତ, ଡାଲି, କାଙ୍କଣ ଆଳୁ ଭଜା, ଶାଗ ଭଜା, ଦହି ବାଇଗଣ। ଏବେ ଦୀପାବଳି ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ବିଲେଇ କେମିତି ଚାହିଁକି ବସିଛି ମୁଁ ଖାଇବା। ସମସ୍ତେ ଖାଇସାରିଲା ପରେ ମୁଁ ଖାଇଦେଲି। ଏଇଟା ହେଉଛି ଆମର ସନ୍ଧ୍ୟାବେଳର ଚା। ସନ୍ଧ୍ୟାବେଳେ ଲୁଗାପଟା ଜୋତାଜୋତି କରି ମୁଁ କାମ ଛିଡ଼େଇଦେଲି। ତାପରେ ମୋ ପୁଅ ସେଉ ଭଜା ଏଠି ଖାଇଲା। ରାତି ପାଇଁ ଖାଇବା ପାଇଁ ରୁଟି ଆଉ ପୋଟଳ ଆଳୁ ତରକାରୀ କରିଦେଲି। ତାପରେ ମୋ ପୁଅକୁ ଟିକେ ପାଠ ପଢ଼େଇଲି। ମୋର ଏଇ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।